ଆପଣ ପାନ ଖାଉଛନ୍ତି କି? ଯଦି ହଁ, ତାହେଲେ ସାବଧାନ ହେଇଯାଆନ୍ତୁ। ଯଦି ଏ ପାନରେ ଜର୍ଦ୍ଦାର ବ୍ୟବହାର ହେଉଛି, ତାହେଲେ ଆଉ ଥରେ ଟିକେ ଦେଖିକି ଏହା ଭିତରେ ବ୍ୟବହାର ହେଉଥିବା ଜର୍ଦ୍ଦା ନକଲି ହୋଇଥାଇପାରେ। କାରଣ କଟକରୁ ଏବେ ଜବତ ହୋଇଛି ୮ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା, ଆଉ ଜବତ କରିଛି କ୍ରାଇମବ୍ରାଞ୍ଚ। ଦେଖନ୍ତୁ ଏ ଦୃଶ୍ୟ। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଦରଘାପାଟଣାରେ ୨ରୁ ୫ କ୍ୱିଣ୍ଟାଲ ନକଲି ଜର୍ଦ୍ଦା କ୍ରାଇମବ୍ରାଞ୍ଚ ଚଢ଼ାଉ କରି ଜବତ କରିଛନ୍ତି। ଏଥିରେ ସମ୍ପୃକ୍ତ ଥିବା ନିବାସ ସାହୁ ନାମକ ବ୍ୟକ୍ତିଙ୍କୁ ପୋଲିସ ଏବେ ଅଟକ ରଖିଛି। ତେବେ ଏହି ଜର୍ଦ୍ଦାର ମୂଲ୍ୟ ଆନୁମାନିକ ୮ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ତେବେ ପୂର୍ବରୁ ମଧ୍ୟ କଟକରୁ ନକଲି ବା ଡୁପ୍ଲିକେଟ୍ ଖାଦ୍ୟ ସାମଗ୍ରୀ ଜବତ ହୋଇଥିଲା, ଯାହାକି ଖାଉଟିମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଯଦି ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଖାଦ୍ୟଦ୍ରବ୍ୟ ନକଲି ବା ବ୍ୟବହାର କରାଯାଉଥିବା ଜିନିଷ ନକଲି ବାହାରେ, ତେବେ ଖାଉଟିମାନେ ଏବେ ଖାଇବେ କ'ଣ, ବ୍ୟବହାର କ'ଣ କରିବେ, ସେ ନେଇକି ଚିନ୍ତାରେ ଅଛନ୍ତି। କଟକରୁ MD ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।